ଜଗତକୁ ଦେଖେଇକିରି ଗଲା, ଜୀବନ ମୋର ରାମ ବିନୁ ନାହିଁ, ମୋର ଜୀବନ ହଉଛି ରାମ, ମୋର ପ୍ରାଣ ହଉଛି ରାମ। ଦେଖେଇକିରି ଗଲା। ସେ ହିଁ ରାମକୁ ଜନ୍ମ ଦେଇପାରେ, ସେ ହିଁ ରାମଙ୍କର ବାପା ହେଇପାରେ। କୈକେୟୀ ଭଳିଆ ସୁନ୍ଦରୀ ସ୍ତ୍ରୀ ଏତେ ତାକୁ ଭଲ ପାଏ, ରାମ ବିରୋଧ ଶବ୍ଦ କହିବା ମାତ୍ରେ ଦଶରଥ ତ୍ୟାଗ କରିଦେଲା। ସେ କମ୍ପ୍ରମାଇଜ କରିନାହିଁ। ଆମେ ସବୁଥିରେ କମ୍ପ୍ରମାଇଜ କରିଛୁ। ଇଏ ଏହା କହିଲା ଦେଖିବା, ସିଏ ତାହା କହିଲା ବୁଝିବା, ଏସବୁ ବୁଝାବୁଝି କରୁ କରୁ ଆରେ ଈଶ୍ୱରଙ୍କୁ ଭଜିବା ପାଇଁ କାହିଁ ସମୟ ନା, ନୋ ଟାଇମ୍। ଆମେ ଲେଖିଦେଇଛୁ ନା, ନୋ ଟାଇମ୍। ସବୁ କରିବାକୁ ତ ଟାଇମ୍ ଅଛି। ଯାହାକୁ ଭଜୁଛୁ, ଯାହା ପାଇଁ କରୁଛୁ, ଏ କୋଉ କାମରେ ଆସିବେ? ସମସ୍ତେ ମୃତ୍ୟୁ ଦ୍ୱାରା ପ୍ରଭାବିତ, ତୋତେ କିଏ ରକ୍ଷା କରିପାରିବ? ତେଣୁ କଣ କରି ଏ ଜୀବକୁ କଣ ବୋଲି କହିବା? ଅଜ୍ଞାନୀ କହିବା? ବିମୂଢ଼ା, ଏମାନେ ହଉଛନ୍ତି ବିମୂଢ଼ପନ୍ଥୀ, ଯେଉଁମାନେ ଭଗବାନଙ୍କର ପାଣି, ପବନ, ସୂର୍ଯ୍ୟ ସବୁକୁ ସେବନ କରି ବଞ୍ଚିଛନ୍ତି ଆଉ ଭଗବାନଙ୍କୁ ଭୁଲିକିରି ସଂସାରରେ ଅଛନ୍ତି। ୟାଙ୍କଠୁ ଆତତାୟୀ କିଏ ହେଇପାରେ? କେବେ ଆଖି ଛଳ ଛଳ କି ଲୁହ ବାହାରିଛି ଆଖିରୁ? ଟାଇମରେ ଟାଇମରେ ସୂର୍ଯ୍ୟ ଉଦୟ ହେବେ, ଉଦୟ ହେବେ, ପବନ ବୋହିବ ବୋହିବ, ପ୍ରାଣ ଯିବ ଯିବ, ଆସିବ ଯିବ। ଅଗ୍ନି ଦେବତା, ବାୟୁ ଦେବତା, ଚନ୍ଦ୍ରମା ଦେବତା। ଚନ୍ଦ୍ର ନହେଲେ ଔଷଧୀକରଣ ହବନି, ବୃକ୍ଷଲତା ଭିତରେ ଔଷଧି ଆସିବନି, ଶୀତଳତା ଆସିବନି। ସବୁ ଦେବତା ମାନଙ୍କୁ ଆମମାନଙ୍କର ସେବାରେ ଲଗେଇଛନ୍ତି। ଦେବତା ମାନେ କଣ ଜାଣିଛନ୍ତି? ଦେବତାର ଅର୍ଥ ହିଁ ଦେବତା ମାନଙ୍କୁ ବେପାରୀ ବୋଲି କୁହାଯାଇଛି। ତାଙ୍କ ମାର୍କେଟ ଅଛି। ଯେଉଁମାନେ ପୋଖରୀରେ ଗାଧଉଥିବେ କି ନଦୀରେ ଗାଧଉଥିବେ, ଏତିକି ଖଙ୍କାର ପାଣିରେ ପକଉଥିବେ, ମହାବିପତ୍ତି। ଶୌଚ ହଉଥିବେ ଯାଇ ନଦୀରେ, ମହାବିପତ୍ତି। ବାଲ୍ଟିରେ ପାଣି ନବ, ବାହାରକୁ ନେଇକି ଶୌଚ। ବୃକ୍ଷ ଲତା ସମସ୍ତେ ଆମର ସେବାରେ ଅଛନ୍ତି। ବଟ ଗଛକୁ ଆଣିଲେ, ଅଶ୍ୱତ୍ଥ ଗଛ ଆଣିଲେ, ଆଗକୁ ଦେଖିବ ଛୁଆ ପିଲା ଆଉ ହେବେନି, ବନ୍ଧ୍ୟା ହେଇଯିବେ। ସମାଜ ବନ୍ଧ୍ୟା ଆଡ଼କୁ ଯାଉଛି। ଆଗ କାଳରେ ପୋଖରୀ ଥାଏ, ପୋଖରୀର ସ୍ତ୍ରୀ ପାଟରେ ଅଶ୍ୱତ୍ଥ ଗଛ ରହିବ, ପୁରୁଷ ବାଟରେ ବଟ ଗଛ ରହିବ। ଏବେ ଆଉ ନାହିଁ। ବଟକୁ ହାଣ, ଅଶ୍ୱତ୍ଥକୁ ହାଣ, ଆକାଶିଆକୁ ପୋଷ, ଆକାଶିଆ ଗଛ ପୋଷ। ବିପତ୍ତି। ମ୍ୟାକ୍ସିମମ୍ ଅକ୍ସିଜେନ ଏଇ ବୃକ୍ଷମାନେ ଦିଅନ୍ତି। ପୂର୍ବଜ କହିଲେ, ବାବା କିଛି କଲୁନି ନ କରେ ତୁଳସୀ ଚଉରାଟି ରଖେ, ଛୋଟିଆ ଗଛଟି ବହୁତ ଅକ୍ସିଜେନ ଦିଏ। ଏମାନେ କହିଲେ ନାଇଁ, ଏଗୁଡ଼ାକ ଆମେ କରିବୁନି। ଏଟା ଆଗକୁ ଯୋଉ ଜୀବନ ଆସିବ, ଗୋଟେ ଗୋଟେ ଡବା ଏତେ ପିଠିରେ ନେଇକି ଚାଲିବେ, ଅକ୍ସିଜେନ ଡବା, ସେ ବାଟେ ନିଶ୍ୱାସ ନଉଥିବେ। ବର୍ତ୍ତମାନ ଦିଲ୍ଲୀର ଅବସ୍ଥା ଖରାପ। ଦିଲ୍ଲୀର ଲୋକମାନେ ଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି। ଘରେ ଘରେ ଅକ୍ସିଜେନ ରଖିବେ। ଦାୟୀ କିଏ ଏଥିପାଇଁ? ଆମେମାନେ ଦାୟୀ। ଗୋବଂଶକୁ ସମାପ୍ତି କରିଦେଲେ, ବହୁତ ବଡ଼ କ୍ରେଡିଟ। ଆଉ ଗୋବର କଣ ମିଳିବ? କାହିଁ ଲିପୁଛ ସେଟା ଚୁଛାଟା? ଆରେ କମ ସେ କମ ଗାଈ ରଖ, ଗୋମାତା ଘରେ ରହିଲେ ଲକ୍ଷ୍ମୀ ରହିବ। ଏବେ ଅଲକ୍ଷ୍ମୀ ଭଳିଆ ଜୀବନ ଆମେ ଜିଉଛୁ। ଗୋମାତା ରୋଡରେ ନାଇଁ ତ ଆହୁରି ଚାଲାକ ଲୋକ ଅଛନ୍ତି, ତାଙ୍କୁ ଟ୍ରକରେ ଲୋଡ କରି ମାରିବାକୁ ପଠଉଛନ୍ତି। ସେମାନେ ଫେର ସଂସାରରେ ଏ ଜାଗା ମାନଙ୍କର ପ୍ରତିଷ୍ଠିତ ଲୋକ, ଗୋବଧକାରୀ। ଆଉ ଏମିତି ଡାକ୍ତର ଅଛନ୍ତି, ଯିବ ତା ଆଗ କହେ ଗାଈ କ୍ଷୀର, ଗାଈ ଘିଅ ଖାଇବ। ଆଜିକାଲି ଗାଈ ଘିଅ ନାହିଁ। ତମେ ଖାଇବା ପାଇଁ 600 ଟଙ୍କିଆ ଘିଅ ଆଣିବ, ମିଛ ଘିଅ। ଆଉ ମହାପ୍ରଭୁ ପାଇଁ 150 ଟଙ୍କିଆ ଘିଅ। ଆଗ ସେ ପଚାରିବ ଏଟା ଖାଇବ ନା ମହାପ୍ରଭୁ ଲଗେଇବ? ଆଉ 150 ଟଙ୍କିଆଟା ନିଅ, ମହାପ୍ରଭୁ ଲଗେଇବ। 600 ଟଙ୍କିଆଟା ନିଅ, ତମେ ଖାଇବ। ଦିଟା ଯାକ ମିଛ ଘିଅ। ଏଟା କମ କ୍ୱାଲିଟି। କାଲି କିଏ ଗୋଟେ ମତେ କହୁଥିଲା ତ, କହିଲା ରାଶି ତେଲ ନବ, ଦିହକୁ ଲଗେଇବ, 50 ଟଙ୍କା ନିଅ। କେତେ? 50 କହିଲା ନା? ଆଉ ତମେ ଲଗେଇବ 200 ଟଙ୍କା ଦିଅ। କାଲି କିଏ ଗୋଟେ କହୁଥିଲା। ବିପତ୍ତି କେମିତି, ଆମ ଠାକୁର ପ୍ରୀତି କେମିତି ଦେଖୁନା, ଠାକୁର ଭକ୍ତି ଆମର କେମିତି ବୋହି ଯାଉଛି। ତେଣୁ ଆମେ କଣ ଶୁଣିଲେ ଆଜି? ମନୁ ଶତରୂପା ତପସ୍ୟା କଲେ, ରାମାବତାର ହେଲେ ଭଗବାନ ବିଷ୍ଣୁ ନର ରୂପ ଧାରଣ। ମଣିଷଟେ କେମିତି ମଣିଷ ହେଇକି ରହିପାରିବ, ମଣିଷର ଆଚରଣ କେମିତି ହବ, ମଣିଷର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟରେ କେମିତି ଆଗକୁ ବଢିବ, ୟାର ଶିକ୍ଷା ଦେବା ପାଇଁ ଭଗବାନ ଶ୍ରୀ ରଘୁନାଥ ଏ ମର୍ତ୍ତ୍ୟ ଭୂମିକୁ ଆସିଲେ। ଆସିବା ସମୟରେ ମା ଧମକେଇଲା। ଆସିବା ସମୟ ମା ଧମକେଇଲା ନା, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଧରିକିରି ଆଇଛନ୍ତି। ଏ ରୂପଟାକୁ କୌଶଲ୍ୟା ଦେଖିଲା, ଦ୍ୱାପର ଯୁଗରେ ଭଗବାନଙ୍କ ରୂପଟାକୁ ବସୁଦେବ ଦେଖିଲା, ଦେବକୀ ଦେଖିଲେ। ମା ଦେଖିଥିଲା, ଯେତେ ବାପାକୁ ଦେଖେଇଲେ ଆଉ କଣ? ବିଚିତ୍ର ବିଚାର ଆପଣ ଦେଖିବେ, ଇଏ ରୂପ ଧରିକିରି ଆସିବେ ମହାପ୍ରଭୁ। ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। କୌଶଲ୍ୟାର ହିତକାରୀ ପ୍ରଭୁ ଦିନ 12 ଘଣ୍ଟା ସମୟରେ ପହଞ୍ଚିଲେ। ଦିନ 12 ଘଣ୍ଟା। ଇଏ ରୂପ ଦେଖିକି ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ନିଜ ଆୟୁଧ ଭୁଜ ଚାରି। ଏମିତିଆ ପିଲା କିଏ ଜନ୍ମ କରିଛି? ପିଲା ପିଲା ଜନ୍ମ ହବ, ପିଲା ମୁକୁଟ ପିନ୍ଧିଥିବ ଜନ୍ମ ହେଇଥିବ, ପିଲା କଦାଟି ଧରିଥିବ ନାଇଁ ନାଇଁ, ଅସମ୍ଭବ। ତମେ ଶୁଣିବ କାହାର ଗୋଟେ ଛୁଆଟେ ହେଇଛି ଯୋଉ ମୁଦିଟେ ପିନ୍ଧିକି ଜନ୍ମ ହେଇଛି, ସବୁ ଦେଖିବା ପାଇଁ ଲୋକ ଦୌଡ଼ିବେ। ଅତି ଆଶ୍ଚର୍ଯ୍ୟ ହେ, ଅଦ୍ଭୁତ ହେ, ଇଏ ପୁରା ବେଶଭୂଷା ଏକାଥରେ ହେଇ ମା ତୁ କିଏ? ନା ମୁଁ ତୋର ପୁଅ। ମା କହିଲା ଏମିତି ପୁଅ ଲୋଡ଼ା ନାହିଁ, ଏମିତି ପୁଅ ଦରକାର ନାହିଁ। କାହିଁକି ନା ଏ ଅବସ୍ଥାରେ, ଏ ବୃଦ୍ଧାବସ୍ଥାରେ କୌଶଲ୍ୟା ଗୋଟେ ପୁଅ ଜନ୍ମ କରିଛି,